ଦେଶବ୍ୟାପୀ ପ୍ରଥମ ପର୍ଯ୍ୟାୟ ଟିକାକରଣ। ଭୁବନେଶ୍ୱରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଭୁବନେଶ୍ୱରରେ 5ଟି କେନ୍ଦ୍ର କରାଯାଇଥିଲା ବେଳେ ଏବେ ଏଥିରେ ସାମିଲ ହୋଇଛି ଏମ୍ସ ହସ୍ପିଟାଲ। ଫଳରେ ଟିକାକରଣ କେନ୍ଦ୍ର ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏମ୍ସ ସହିତ Capital Hospital, Unit 4 hospital, BMC hospital, SUM hospital ଏବଂ କିମ୍ସ ହସ୍ପିଟାଲରେ ଟିକାକରଣ କରାଯିବ। ଗୋଟିଏ କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟିକା ଦିଆଯିବ। ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ ମୋଟ 26,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପଞ୍ଜୀକୃତ କରାଯାଇଛି। 9000 ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାଦାନ କରାଯିବ। ପୁଣି 28 ଦିନ ପରେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। 26,000 ବ୍ୟକ୍ତିଙ୍କ ମଧ୍ୟରୁ କେନ୍ଦ୍ର ସରକାରଙ୍କ 5000 ସ୍ୱାସ୍ଥ୍ୟକର୍ମୀ ଏବଂ 21,000 ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି।
ଆମର କାଲିଠୁ ଆରମ୍ଭ ହେଉଛି। 5ଟା ହସ୍ପିଟାଲରେ କରାହେଇଥିଲା ଆଣ୍ଡ ଫାଇନାଲି ଆଉ ଡିସାଇଡ୍ ହେଇଛି କି ଏମ୍ସରେ ବି କରାଯିବ। ତ କାଲି 6ଟା ଲୋକେସନରେ ଆମର ଆରମ୍ଭ ହେବ ଆଣ୍ଡ ସବୁ ସେସନରେ ଗୋଟେ ଗୋଟେ ସେସନରେ 100 100 ବେନିଫିସିଆରୀକୁ ଲଞ୍ଚିଂରେ କରାହେଇଛି ଭ୍ୟାକ୍ସିନେସନ୍ କରିବା ପାଇଁ। ତାପରେ 17, 18, 19 କମିଂ ଡେଜ୍ରେ ଆମେ ଯେତିକି ଆମେ ଭ୍ୟାକ୍ସିନ୍ ପାଇଛୁ, ପାଖାପାଖି 9000 ଲୋକ ସେ ଭିତରେ କଭର ହେଇପାରିବେ। ତାକୁ ଆମେ ନେକ୍ସଟ କମିଂ 6 ଟୁ 7 ଡେଜ୍ ଭିତରେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ତାକୁ ସାରିବା।
ଦ୍ୱିତୀକୃଷ୍ଣ ପହି ମୋ ସହିତ ଯୋଡ଼ି ହେଉଛନ୍ତି ଏବଂ ଦ୍ୱିତୀୟ ଯାହା ବର୍ତ୍ତମାନର ସୂଚନା, 5ଟି କେନ୍ଦ୍ରରେ ଭୁବନେଶ୍ୱରରେ ଟିକାକରଣ କରାଯାଇଥାନ୍ତା ଏବଂ ଶେଷରେ ଆଉ ଗୋଟିଏ ମଧ୍ୟ ଏମ୍ସ ଭୁବନେଶ୍ୱରକୁ ମଧ୍ୟ ଯୋଡ଼ି ହେଇଯାଇଛି। ତେଣୁ ଆମେ କୁହାଯାଇପାରିବ ସବୁ ପ୍ରକାର ପ୍ରସ୍ତୁତ ବର୍ତ୍ତମାନ ବିଏମ୍ସି ଟିକାକରଣ ପାଇଁ। ଏବଂ ଇଏ ଗୋଟେ ଯେଉଁ ବଡ଼ କଥା କୁହାଯାଉଛି ଯେ 26,000 ରେଜିଷ୍ଟର କରିଛନ୍ତି, ସେମାନଙ୍କର ନାଁ ପଞ୍ଜୀକରଣ କରାଯାଇଛି ଏବଂ ତା ଦେହରୁ ଦିଆଯିବ ବର୍ତ୍ତମାନ ଯଦି ଗତ ଆସନ୍ତାକାଲି ଯଦି ଦେଖିବା ଏବଂ 9000 ଲୋକ ପାଇବେ ପ୍ରଥମ ଟୀକା ବା ପ୍ରଥମ ପର୍ଯ୍ୟାୟ ଟୀକା। ଏବଂ ୟାକୁ ନେଇକି ପ୍ରସ୍ତୁତି ତ ଚୂଡ଼ାନ୍ତ ବୋଲି କୁହାଯାଇପାରିବ। ତଥାପି ସବୁ ହସ୍ପିଟାଲ ଗୁଡ଼ାକ ଯେମିତି ରହିଛି, କ'ଣ ଅଧିକ ସୂଚନା ଆପଣଙ୍କର, ବର୍ତ୍ତମାନ କିଭଳି ପ୍ରସ୍ତୁତ, ଆଉ କେତେ ଘଣ୍ଟାର ମାତ୍ର ଅପେକ୍ଷା?
ଦେଖନ୍ତୁ, ସବୁ ପ୍ରତୀକ୍ଷାର ତ ଅନ୍ତ ସରିଛି ଏବଂ ଟୀକା ପାଇଁ ସବୁ ମଧ୍ୟ ଫାଇନାଲ ହେଇସାରିଛି। ଆସନ୍ତାକାଲିଠୁ ଟୀକାକରଣ ଆରମ୍ଭ ଏବଂ ଯେଉଁମାନେ କୋଭିଡ ଟୀକା ପାଇବେ ସେମାନଙ୍କ ନାମ ମଧ୍ୟ ପୁରା ସ୍ଥିର ହେଇସାରିଛି। ସେଇଥିପାଇଁ ଆଜି ଭୁବନେଶ୍ୱରରେ ଯାହା ଆରେଞ୍ଜମେଣ୍ଟ ଅଛି ତାକୁ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ନିଜେ ବୁଲିକି ହସ୍ପିଟାଲ ଗୁଡ଼ିକୁ ଦେଖୁଛନ୍ତି। କ୍ୟାପିଟାଲ ହସ୍ପିଟାଲ ତା ସହିତ ଯୋଉ ଅନ୍ୟାନ୍ୟ ହସ୍ପିଟାଲ ଅଛି, ସବୁ ହସ୍ପିଟାଲକୁ ଯାଇକି ସେ ବୁଲିକି ଦେଖିଛନ୍ତି ଯେ ପ୍ରକୃତରେ ଯୋଉ ସାଇଟ୍ ସେସନ ଅଛି ସେ ସେସନ ଗୁଡ଼ିକ ଠିକଠାକ ହେଇଛି କି ନାହିଁ। କାରଣ ୟା ପୂର୍ବରୁ କେବଳ ଡ୍ରାଇରନ୍ ହେଇଥିଲା କ୍ୟାପିଟାଲ ହସ୍ପିଟାଲର, ସେଠିକାର ବନ୍ଦୋବସ୍ତ ପୁରା ଠିକଠାକ ଅଛି। ବାକି ଯୋଉ ହସ୍ପିଟାଲ ଗୁଡ଼ିକ ରହିଛି ସେମାନେ କେମିତି ରୁଲ୍ସ ରେଗୁଲେସନ ଫଲୋ କରିଛନ୍ତି ତାକୁ ନେଇକି କମିଶନର ବୁଲିକି ଦେଖିଛନ୍ତି ଏବଂ ଯେଉଁମାନେ କାଲି ଟୀକା ନେବେ ସେମାନଙ୍କ ନାମ ମଧ୍ୟ ପ୍ରସ୍ତୁତ ହେଇସାରିଛି। ଏବଂ ବିଶେଷ କରିକି 6ଟି ହସ୍ପିଟାଲ ରହୁଛନ୍ତି, କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4, BMC hospital, KIMS, SUM hospital, ଏସବୁ ହସ୍ପିଟାଲରେ କାଲି ଟୀକାକରଣ ଆରମ୍ଭ ହବ ଏବଂ ପ୍ରତି ଭ୍ୟାକ୍ସିନେସନ ସେଣ୍ଟରରେ 100 ଜଣ ଲେଖାଏଁ ମୋଟ 600 ଲୋକଙ୍କୁ ଟୀକା ଦିଆଯିବ। ଏବଂ ଯଦି 6ଟି ସେଣ୍ଟର କଥା ଆମେ କହୁଛନ୍ତି ତ 100 ଗୁଣନ 6, 600 ଲୋକ କାଲି ଟୀକା ପାଇବେ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନେ ଟୀକା ପାଇବେ ସେମାନଙ୍କ ମଧ୍ୟ ନାମ ପୁରା ସରିଛି ଏବଂ 9000 ଲୋକଙ୍କୁ ଟୀକା ଦିଆଯିବ। ଏବଂ ଏଇ ଲୋକମାନେ ଯେଉଁମାନେ ଟୀକା ନେବେ ସ୍ୱାସ୍ଥ୍ୟକର୍ମୀ, ସେମାନେ ଆଉ ଥରେ 28 ଦିନ ପରେ ଆଉ ଗୋଟେ ଡୋଜ୍ ମଧ୍ୟ ନେବେ ଏବଂ ତାର ପ୍ରକ୍ରିୟା ମଧ୍ୟ ପୁରା ଶେଷ ହେଇସାରିଛି। ଏବଂ ସେଇଥିପାଇଁ କମିଶନର ମଧ୍ୟ ଆଜି ପୁରା ହସ୍ପିଟାଲ ଟୁ ହସ୍ପିଟାଲ ବୁଲିକି ସ୍ଥିତିକୁ ଯାଞ୍ଚ କରୁଛନ୍ତି, ଆରେଞ୍ଜମେଣ୍ଟ କେମିତି କଣ କୋଉ ଷ୍ଟେଜରେ ପହଞ୍ଚିଛି। ବାକି ଯେତିକି ଆମ ପାଖରେ ଖବର ଅଛି, ବିଏମସି କମିଶନର ମଧ୍ୟ ଖୁସି ପ୍ରକାଶ କରିଛନ୍ତି କି ଆରେଞ୍ଜମେଣ୍ଟ କେନ୍ଦ୍ର ସରକାରଙ୍କ ଯାହା ଗାଇଡଲାଇନ୍ସ ଅଛି ସେ ଗାଇଡଲାଇନ୍ସ ଅନୁଯାୟୀ ସବୁ କିଛି ଠିକଠାକ ଅଛି। କେବଳ ଆସନ୍ତାକାଲି ଯଦି ଆମେ ଦେଖିବା ତାହେଲେ ଆସନ୍ତାକାଲିଠୁ ଆରମ୍ଭ ହଉଛି ଏବଂ ଯେଉଁମାନଙ୍କର ନାଁ ଯାଇଛି ସେମାନେ କାଲିଠୁ ଟୀକା ନେବେ। ତ ଏଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ କାଲିଠୁ ସାରା ରାଜ୍ୟରେ ମଧ୍ୟ ଆରମ୍ଭ ହଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହେଇଯିବ। ଏବଂ 26,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ କରାଯାଇଛି ଏବଂ 9000 ଲୋକ ପ୍ରାଥମିକ ପର୍ଯ୍ୟାୟରେ ଟୀକା ଦେବେ। ଏବଂ ଆମେ ଜାଣିଛନ୍ତି ଯାହା କି ଟୀକା ରାଜ୍ୟ ଔଷଧ ନିଗମ ପାଖରେ ଟୀକା ସବୁ ସେଠି ସଂରକ୍ଷଣ କରିକି ରଖାଯାଇଛି ଏବଂ ସେଇଠୁ ତାର ଯେତିକି ତାପମାତ୍ରା ରହିବା କଥା, ଯେତିକି ଟେକ୍ନୋଲୋଜି
2ରୁ 8 ଡିଗ୍ରୀ ସେଲସିୟସ ମଧ୍ୟରେ ରଖିକି। ଦ୍ୱିତୀୟ ଆପଣ ଯେମିତି କହୁଛନ୍ତି କୋଲ୍ଡ ଚେନ୍ ଏଠି ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଏଠି ନିର୍ବାହ କରୁଛି ଏବଂ କୋଲ୍ଡ ଚେନ୍ ଜରିଆରେ ସବୁ ଜିଲ୍ଲା ସ୍ତରକୁ ଏବଂ ଆହୁରି ଅଧିକ ଯଦି କୁହାଯାଇପାରିବ ଯେଉଁ ଯେଉଁ ସ୍ଥାନକୁ ପହଞ୍ଚିବା କଥା ସେଇଠିକିନା ବହୁତ ଭଲ ଭାବରେ ପହଞ୍ଚା ଯାଇସାରିଛି। କେବଳ ଅପେକ୍ଷା ଆସନ୍ତାକାଲି 10:30ଟାକୁ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଯେଉଁଭଳି ଭାବରେ କହୁଥିଲେ ଦ୍ୱିତି ଯେ ଭୁବନେଶ୍ୱର ସମ୍ପୂର୍ଣ୍ଣ ପ୍ରସ୍ତୁତ, 6ଟି କେନ୍ଦ୍ରରେ ଟିକାକରଣ କରାଯିବ ଏବଂ ଯେମିତି ନିୟମ ରହିଛି ପ୍ରତି କେନ୍ଦ୍ରରେ 100 ଜଣ ଟିକା ନେବେ, ଏମିତି ହେଇକି ଯଦି କୁହାଯାଇପାରିବ ପ୍ରଥମ ଦିନରେ 100 ଜଣ, 100 ଜଣ ଲେଖାଏଁ କରିକି 600 ଲୋକ ଟିକା ନେବେ ଏବଂ ପ୍ରଥମ ପର୍ଯ୍ୟାୟ ପାଇଁ 9000 ଲୋକଙ୍କୁ ଯେଉଁ କରାଯାଇଛି, ପଞ୍ଜୀକୃତଙ୍କ ଭିତରୁ ତାଲିକା ପ୍ରସ୍ତୁତ କରାଯାଇଛି, ପ୍ରଥମ ପର୍ଯ୍ୟାୟରେ 9000 ଲୋକ ନେବେ। ଏକୁ ମଧ୍ୟ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କର ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି ବା ଅଧୀନରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର କିଛି ସ୍ୱାସ୍ଥ୍ୟକର୍ମୀ ଏବଂ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ ସେମାନେ ମଧ୍ୟ ରହିବେ।